ନାଇଁ, ସେମିତି କିଛି ତାର ମାନେ ଘଟଣା ହେବାର ତ କିଛି ସନ୍ଦେହ ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନାହିଁ। କିନ୍ତୁ ସେଟା ଠିକ୍ କଥା ଯେ ମାସେ ଉପରେ ହେଇଗଲାଣି, ତାକୁ ଆଉ ଟ୍ରେସ୍ ହେଇପାରି ନାହିଁ। ତାର ଗୋଟେ କାରଣ ଏଇଟା ବି ଅଛି କି ଯେଉଁ ଆମର ବର୍ତ୍ତମାନ ବାଘ ଗଣନା ଚାଲିଛି, ତା ପାଇଁ କେତେ ଗୁଡ଼ାକ ଆମର ଯେଉଁ ସେଠୁ କ୍ୟାମେରା ଗୁଡ଼ାକ ଅନ୍ୟ ଜାଗାକୁ ବି ହସ୍ତାନ୍ତର କରାହେଇଛି।
ହୁଁ। ହୁଁ।
ସେ କ୍ୟାମେରା ଗୁଡ଼ାକ ଅଣାଯାଉଛି। ସେ କ୍ୟାମେରା ଗୁଡ଼ା ଲଗାଇଲେ ଆଉ ଥରେ ମିଳିପାରେ। କିନ୍ତୁ ଇନଡାଇରେକ୍ଟ ଏଭିଡେନ୍ସ କହିଲେ ଗୋଟେ ବର୍ତ୍ତମାନ ବି ଯେମିତି ଗୋଟେ ଜାଗାରେ ସାମ୍ବର କିଲ୍ଟା ହେଇଥିଲା, ଯେଉଁଥିରୁ କି ଲାଗୁଛି କି ସେ ଏରିଆରେ ସେ ବୁଲୁଛି। ସୋ ଆଉ କ୍ୟାମେରା ଆଣିଲେ ଆଉ ବି ଅନ୍ୟାନ୍ୟ ଯାହା ମେଥଡ଼ ଅଛି ସେଥିରୁ ଜାଣିବାକୁ ଚେଷ୍ଟା କରାଯାଉଛି।
ହୁଁ।
କିନ୍ତୁ ସେମିତି କିଛି ଘଟଣାର ଆମକୁ ବର୍ତ୍ତମାନ ସୁଦ୍ଧା କିଛି ଇଣ୍ଡିକେସନ୍ ମିଳିନାହିଁ।
ସାର୍, ଆଶଙ୍କା କ'ଣ କରାଯାଉଛି?
କ'ଣଟା?
ଆଶଙ୍କା କ'ଣ କରାଯାଉଛି?
ନାଇଁ, ଆଶଙ୍କା କର ମୁଁ ସେଇଟା କହିଲି ଯେ ବର୍ତ୍ତମାନ ଆଗରୁ ଆମର ସେଠି ବେଶୀ ସଂଖ୍ୟାରେ କ୍ୟାମେରା ଲାଗୁଥିଲା ବୋଲେ ସେଟାକୁ ଫ୍ରିକ୍ୱେଣ୍ଟଲି ସେ କ୍ୟାମେରାରେ ଆସୁଥିଲା। ବର୍ତ୍ତମାନ କେତେ ଗୁଡ଼ାକ କ୍ୟାମେରା ଆମେ ହସ୍ତାନ୍ତର କରିଛୁ ଅନ୍ୟ ଜାଗାକୁ ବାଘ ଗଣନା ପାଇଁ, ଯେଉଁଟା ଦରକାର, ବେଶୀ ଦରକାର ପଡ଼େ ଯେଉଁଟା, ସୋ ସେଇଟା କ୍ୟାମେରା ଗୁଡ଼ାକ ଅଣାଯାଉଛି, ସେଥିରେ ଆଉ ଥରେ ଲଗେଇଲେ ସେଇଟା ଆସିପାରେ। ସେମିତି କିଛି ଅଘଟଣର ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ସେମିତି ସେଠି ମିଳିନି।
ସାର୍, କେତେ ବୟସ ହେଇଯାଇଥିଲା? କାରଣ ବହୁତ ଏଜ୍ ବାଘୁଣୀ ବୋଲି କୁହାହେଉଥିଲା। ଡେଥ୍ ହେଇଯିବାର କି ଚାନ୍ସେସ୍ ଆପଣଙ୍କୁ ଲାଗୁଛି?
ନାଇଁ, ସେତିକି ଓଲ୍ଡ ଏଜ୍ର ଯାହା ମୁଁ ଯେତିକି ଜାଣିଛି ସେତିକି ଓଲ୍ଡ ଏଜ୍ର ସେ ନାହିଁ କି ଓଲ୍ଡ ଏଜ୍ ଯୋଗୁରୁ ଡେଥ୍ ହେବାର ସମ୍ଭାବନା ନା ଥିଲା। ବର୍ତ୍ତମାନ
କେତେ ବର୍ଷ ତଥାପି?
ଯାହା ହେଲେ ବି 10 ବର୍ଷରୁ ଅଧିକା ଥିଲା, 12-13 ବର୍ଷ ତାର ହେଇଥିଲା।
ଯେହେତୁ ଗୋଟିଏ ବାଘୁଣୀ ଥିଲା ସାତକୋଶିଆରେ କୁହାଯାଉଛି, ଯଦି ସେ ବି ନିଖୋଜ ଥିବ ତାହେଲେ ଅଭୟାରଣ୍ୟର ମାନ୍ୟତା କେମିତି ରହିବ? ୟାକୁ ନେଇ ବି ଗୋଟେ ଆଶଙ୍କା ଦେଖାଯାଉଛି।
ନାଇଁ, ସେଇଟା ତା ପାଇଁ ଯାହା ବି ଅଛି ସେଥିରୁ ମାନେ ଗୋଟେ ବାଘିଣୀ ହେଲେ ବି ସେ ଅଭୟାରଣ୍ୟ ପାଇଁ ସଫିସିଏଣ୍ଟ ନୁହେଁ। ତା ପାଇଁ ଆମର ଅନ୍ୟାନ୍ୟ ଯାହା ପଦକ୍ଷେପ ଅଛି ସେଇଟା ଚାଲିଛି, କେମିତି ସେ ଜାଗାକୁ ଆମେ ଆଉ ଥରେ ଯେଉଁ ଆମର ଗୋଟେ ଏକ୍ସପେରିମେଣ୍ଟ ଆମେ କରୁଥିଲୁ ଆଗରୁ, ଯେଉଁଥିରେ କି ବାଘ ଗୁଡ଼ାକ ମାନେ ଅଣାଯାଇଛି ବାହାରୁ, ଆଣିକିରି ତାଙ୍କୁ ଆଉ ଥରେ ଦିଆହେଇଥିଲା, କିନ୍ତୁ ସେଇଟା ସେତେବେଳେ ସକ୍ସେସ୍ ହେଇପାରିନଥିଲା। ବର୍ତ୍ତମାନ ଆମେ ଯେଉଁ ସେତେବେଳେ ଆମକୁ ଯାହା ଏକ୍ସପର୍ଟ ମାନଙ୍କ ସାଙ୍ଗରେ ମତାମତ ନେଇକରି ଯେଉଁ ସେତେବେଳେ ଆଉ ଫର୍ଦର ଆକ୍ସନ୍ କରିବାକୁ ଦରକାର ଅଛି ସେସବୁ କରାଯାଉଛି। ଆଉ ଅନ୍ୟାନ୍ୟ ଆମେ ବି ଷ୍ଟେପ୍ ବି ଚିନ୍ତା କରୁଛୁ, ଯେଉଁଥିରେ କି ଆଣିକିରି ସେଥିରେ ଅଭୟାରଣ୍ୟରେ ଆଉ ବାଘ ସଂଖ୍ୟା ଆମେ କେମିତି ବଢ଼େଇବା ସେଇଟା ବି ଚିନ୍ତା କରାଯାଉଛି।
ସାର୍, ମାସେ ହେଲାଣି ଟ୍ରେସ୍ ହେଇପାରୁନି, ତ ଗୋଟେ କୁଆଡ଼େ ଗଲା, କ'ଣ କଲା ସେ ନେଇ ତତ୍ପରତା।
ନାଇଁ, ସେଇଟା କଲେ ଯଦି ଟ୍ରେସ୍ ହେଇପାରୁନି କୁଆଡ଼େ ଗଲା କ'ଣ କହିଲା ମାନେ ସେମିତି ତ ପାଷ୍ଟରେ ଆପଣଙ୍କର ଇନସିଡେନ୍ସ ଅଛି, ସାତକୋଶିଆରୁ ବାଘ ଆସିକିରି ନନ୍ଦନକାନନରେ ବି ପହଞ୍ଚି ଯାଉଛନ୍ତି।
ହୁଁ।
ସୋ ହେଇପାରେ ଅନ୍ୟ ଆଡ଼େ ଅଞ୍ଚଳକୁ ମୁଭ୍ କରିଥାଇପାରେ। ସୋ ତାକୁ ଯାହା ହେଲେ ତାର ଟ୍ରେସିଂ ପାଇଁ ଏଫର୍ଟ ଯେଉଁଟା ଅଛି ସେଇଟା ଚାଲିଛି। ସୋ ବର୍ତ୍ତମାନ କିନ୍ତୁ ସେମିତି ଆମକୁ କିଛି ଲାଗୁନାହିଁ କି କିଛି ଅଘଟଣ ଘଟିଛି।